ଓ, ଭାକୁର ମାଛର ମୁଣ୍ଡଟା କ'ଣ ହେଇଛି? ସାଇଜ ଖାଲି ଦେଖ, ସାଇଜ ଦେଖ। ହେଲା ଭଜା। ହଉ।
ପତ୍ର ଆଣିଥିଲେ ବଢ଼ିଆ। ଆଉ କ'ଣ ଅଛି ପତ୍ର? ଏଇଟା ନାନାର, ଏଇଟା ଦାଦା ହେଲା। ଏବେ
ଆଉ ଯା, ବାଡ଼ ବାଡ଼ ବାଡ଼।
ପଡ଼ିଛି ଦେଖ।
କଣ ହେଇଛି ବେ? ଗରମ ଥିବ। ଓ, ଭାକୁର ମାଛର ଝୋଲ। ନମସ୍କାର, ଜସଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଉ ଜିତର ପରୀକ୍ଷା ଚାଲିଛି। ପରୀକ୍ଷା ପାଇଁ ଗୋଟେ ମାଛ, ଭାକୁର ମାଛର ଭୋଜିଟେ ଆଜି ହବ। ଆଉ ଚାଲନ୍ତୁ, ମୁଁ ତାକୁ ସ୍କୁଲରୁ ଛାଡ଼ିକି ଭାକୁର ମାଛ ଆଣିବି। ଆଣିଲେ ଆଜି ଗୋଟେ ଭାକୁର ମାଛ ଭୋଜି କରିବା। ଚାଲନ୍ତୁ। ଯା ଜିତି, ବାଏ। ଆଉ ଆମର କ'ଣ ଏଠି ରୋହି ଆସିଛି, ସେଠି ଭାକୁର ଆସିଛି ନା? ରୋହି ମାଛଟା ଧୁଆ ହଉଛି। ଏଠି ଭାତ ବସିଛି, ଏଠି ଅଣ୍ଡା ସିଝା ଚାଲିଛି। ହଉ, ଧୋଇ ଦିଅ ତାକୁ ସବୁ। ଆମର ରୋହି ମାଛଟା ଧୁଆ ହେଇଗଲା। ଆଉ ଆମର ଭାକୁର ମାଛ ଆସିଛି ଆଉ ଧୁଆ ଚାଲିଛି। ସସ୍ମିତା ଧୋଉଛି ତାକୁ।
ଅଳ୍ପ ବୋଲି ଦେଖିଲା ବେଳକୁ ଏତିକି।
କେତେ ବଡ଼ ମୁଣ୍ଡଟା!
ପଠେଇବା କଥା ନୁହଁ, ପଠେଇଲା ମାନେ ବଡ଼
ହଁ, ଆଉ କେତେ ବଡ଼ ମୁଣ୍ଡଟା! ଆମର ଏପଟରେ ଥୁଆ ହେଇଛି ରୋହି ମାଛ, ସେପଟରେ ଥୁଆ ହେଇଛି ଭାକୁର ମାଛ। ଆମର ଭାକୁର ମାଛର ମାରିନେସନ ହେଉଛି ନା? ହଉ, ଆଜି ହବ ଭାକୁର ମାଛର ଝୋଳ। ଆମର ହଳଦୀ ଲୁଣ ପଡ଼ିକି ଭାକୁର ମାଛଟା ମାରିନେସନ ହେଉଛି। ହଉ, ହେଇସାରିଲାଣି। ଆଉ ଭାକୁରଟା ହେଇସାରିଲାଣି, ଏଇଟା ରୋହିଟା ହେଉଛି। ଆଉ ହଉ, କରିକି ଆସ। ଆଉ ଆମର ଆଜି ଗୋଟେ ଭୋଜି ହବ ନା? ପରୀକ୍ଷା ଚାଲିଲା ତାର, ଭୋଜି ହବ ଗୋଟେ। ତେଲ ପଡ଼ିଲା, ଭଜାଟା ହବ। ଏଇଠି ଅଛି ଭାକୁର ମାଛ।
ଚାରିଟା ଆଉ।
ଗରମ ହେଇଗଲାଣି ତେଲ, ଭାକୁର ମାଛ ସବୁ ପଡ଼ିଲାଣି। ହଉ, ଭାକୁର ମାଛର ଭଜା। ଆଜି ଭୋଜିଟା ଜମିବ। ଆଉ ନମସ୍କାର, ଜସଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମର ଆସିଛି ଭାକୁର ମାଛ, ବନିବ ଭାକୁର ମାଛ। ଜିତର ପରୀକ୍ଷା ଆଉ ରାତି ଅନିଦ୍ରା ପଢୁଛି, ଟିକେ ସ୍ପେଶାଲ ଖାଇବା। ଆମର କ'ଣ ଓଲଟା ହେଲା? ହଉ, ଓଲଟା ହବ। ଭଜାଟା ଜୋରଦାରିଆ ଚାଲିଛି, କଡ଼କ କଡ଼କ ଭଜା। ମାଛଟା ଓଲଟା ହେଲା ନାଇଁ? ପୁରା ଖଡ଼ଖଡ଼ିଆ ଭଜାଟା, ଲୋଭନୀୟ ଭଜା। ମାଛ ଭଜା ହେଇଗଲାଣି ନାଇଁ? କଡ଼ା ହଉଛି। ଆଉ ଦିଅ, କାଢ଼।
ପେଟି ମାଛ।
ର ର ହେଲା ପେଟି।
ଚାରିଟା ଯାକ ପେଟ ମାଛ।
ଚାରିଟା ଯାକ ପେଟ ମାଛ।
ତେଲ ବାହାରୁଛି କଣ ଜାଣି।
ହଁ ବା, ଥିଲା ତା ଦେହରେ ଗୋଟେ। ଦିଅ, ପେଟି ମାଛକୁ ଭଜା କର। ଏଇଟା ସେପଟେ ହେଇଗଲାଣି, ଓଲଟଉଛ ନା କ'ଣ? ଓଲଟାଇ ଦେଲ।
ଆଉ ଗୋଟେ ଥର ହେଇଗଲା।
ପୁରା ଖଡ଼ଖଡ଼ିଆ ପେଟ ଭଜା। ଆଉ ମାଛ ଭଜା ସରିଗଲା, କଢ଼ା ହେଉଛି। ଆଉ ହଉ। ଆଉ ଓ, ଭାକୁର ମାଛର ମୁଣ୍ଡଟା କ'ଣ ହେଇଛି? ସାଇଜ ଖାଲି ଦେଖ, ସାଇଜ ଦେଖ। ହେଲା ଭଜା। ହଉ, ଆମର ମାଛ ମୁଣ୍ଡ ବି ଭଜା ସଇଲା। ଏଠି ଆମର ଭଜା ସଂସ୍କରଣ ଶେଷ ଘଟିଲା। ତେଲ ପଡ଼ିଲା, ତରକାରୀ ହବ ନା କ'ଣ? ହଉ।
ଗୋଲ ଗୋଲ ଆଳୁ ପକେଇଲୁନୁ? ମସଲିଆ ତରକାରୀ କରିଥିଲୁ, ଗୋଲ ଗୋଲ ପକେଇଲୁନୁ?
ଗୋଲ ଗୋଲ ମାନେ?
ଯେମିତି ମାଂସରେ ପଡ଼େ।
ମାଂସ ଭଳିଆ ପକେଇଥାନ୍ତି, ଏମିତି ଲମ୍ବା ପକାନ୍ତି, ଏମିତି ପକେଇଲା ଆଉ।
ଆଳୁଟା ଭଜା ହେଇଯିବ। ଏ ଆଳୁ ଭଜା ହଉଥିଲା।
ଏବେ ପିଆଜ ପକେଇଦେବା।
ସେଇଥିରେ ପିଆଜ ପଡ଼ିବ। ଗୋଟେ ନୂଆ ପ୍ରକାର ତରକାରୀ।
ପିଆଜ ପଡ଼ିକି ଟିକେ ଭଜା ହବ।
ସେ ପିଆଜ ଆଉ ଆଳୁ ଦୁଇଟା ଯାକ ଜରା ହବ ଏଇଠି।
ପୁରେଇଦେଲ।
ହଉ, ଆଉ ନୂଆ ପ୍ରକାରର ତରକାରୀଟା। ଆଉ ଟିକେ ଲୁଣ ପଡ଼ିଲା। ଏଠି ବାଟଣ ହେରିକା ସବୁ ଥୁଆ ହେଇଛି ବଟା ହେଇକି ନା?
ପିଆଜ, ଅଦା, ରସୁଣ, ଲଙ୍କା ସବୁ।
ସବୁ ଥୁଆ ହେଇଛି।
ଟମାଟର। ଆଳୁ ସହିତ ଆଳୁ ଭାଜି ହେଇଗଲା, ପିଆଜ ବି ଭାଜି ହେଇଗଲା, ହେଲା।
ଆଳୁ ପିଆଜ ଭଜା ହେଇଗଲା।
ଏବେ ଟିକେ ଆମେ ଏଇ ଯୋଉ ଲଙ୍କା ପାଉଡର।
କାଶ୍ମୀରୀ ମିର୍ଚି।
ନାଇଁ, ଏଇଟା ରାଗ।
ରାଗ ମସଲାଟା ଏଇଟା।
ରାଗ ମସଲା ପକେଇଦେବା, ଟିକେ ହଳଦୀ ପାଉଡର ପକେଇଦେବା।
ହଳଦୀ ଟିକେ ପଡ଼ିଲା।
ତାପରେ ଗୋଳେଇଦେବା, କଲରଟା ଆସିଯିବ ଆମର। କଲର ଚେଞ୍ଜ ହେଇଗଲା ତ ପକେଇଦେବା।
ଟମାଟର ଟିକେ ପଡ଼ିଲା ଆଉ ଟମାଟର ପକେଇ ସବୁ ଗୋଳେଇଦେବା। ଆଉ ଟମାଟୋ ହେଇଗଲା, ବର୍ତ୍ତମାନ ମସଲା ପଡ଼ିବ।
ମସଲାରେ ବି ଆମର ଲୁଣ ପକେଇ ନେଇ ଆସିଛି।
ଲୁଣ ପଡ଼ିଛି ଆଗରୁ ନା? ହଉ, ଆଉ ଗୋଳେଇ ଦିଅ ଆଉ କଷି ଦିଅ ତାକୁ। ଆଉ କ'ଣ ପଡ଼ିଲା?
ଧନିଆ ପାଉଡର ପକେଇଦେବା।
ଧନିଆ ପାଉଡ଼ର ଟିକେ ପଡ଼ିଲା।
ତାପରେ ଆମର ଇଏ ମସଲା ଟିକେ।
ମିଟ୍ ମସଲା ଟିକେ ପଡ଼ିଲା, ଧନିଆ ପାଉଡ଼ର ଟିକେ ପଡ଼ିଲା। ତାପରେ ସବୁ ପକେଇକି କଷିଦେବ। ଆଉ ପାଣି ଆଇଲା।
ଦେଖେଇବି।
ପାଣି ଦିଆହବ। ପାଣି ଦିଆହେଲା ଆଉ ହେଲା ଗୋଟେ ସ୍ପେଶାଲ ତରକାରୀଟେ ହବ ଆଉ।
ଫୁଟିଲେ ଆମେ ମାଛ ପକେଇବା।
ହଉ, ଆଉ ମାଛ ଫୁଟିଲାଣି ନା ପାଣି ଫୁଟିଲାଣି?
ଆମର ମାଛ ତରକାରୀରୁ ପାଣି ଦେଇ ଝୋଳ ଫୁଟିଲାଣି।
ଫୁଟିଲାଣି ନା? ହଉ, କ'ଣ ଫୁଟିଲାଣି ନା ନାଇଁ?
ଫୁଟି ଆସିଲା।
ଫୁଟିଗଲାଣି ଧୀରେ ଧୀରେ।
ଏଇଟା ଆମର ଲାଞ୍ଜ।
ଲାଞ୍ଜଟା ପକେଇଦେବା ଆଉ।
ପକେଇଦେବା ଆଉ ମାଛ ପକେଇଦେବା। ଲଙ୍କା।
ମୁଣ୍ଡଟା ପଡ଼ିବ ଆଉ। ହଉ।
ମାଛ ତରକାରୀ ବି ଆମର ହେଇଗଲା। ଗରମ ମସଲା ମୁଁ ପକେଇ ଦେଇଛି। ଆଉ ଆମର ମାଛ ତରକାରୀ ଏବେ ଖାଇବା ପାଇଁ ରେଡ଼ି।
ବହୁତ ଦିନ ପରେ ବଢ଼ା ବଢ଼ି ହେବ। ଏ ଜାଗାରେ ଆମର କ'ଣ ସାଲାଡ଼ଟା ତିଆରି ହେଉଛି ନାଇଁ? ଦିଅ, କରିଦିଅ। ଆଉ ଆଜି ଗେଲୁ ଆସିଛି।
ଏଇଠି ଦିଦି ସେପଟକୁ।
ଗେଲୁ, ଆଉ ଗେଲୁ, ତୁ କାହା ଝିଅ? ଗେଲୁ ଆମ ଝିଅ।
ଖାଇବାକୁ ଆସିଛି।
ନିମନ୍ତ୍ରଣ ହେଇଛି ତତେ ନା?
ନା, ସେ ତ ଆମ ଝିଅ, ନିମନ୍ତ୍ରଣ କଣ?
ଝିଅ ଆଉ ନିମନ୍ତ୍ରଣ କଣ? ଏଇଟା ଭୁଲ।
ଆମର
ମୁଁ ଏ ଲମ୍ବାରେ ଖାଇବିନି, ମତେ କର।
ହଁ, ମୁଁ ଜାଣିନି। ହଁ, ମୋ ଝିଅ, ମୁଁ ଜାଣିନି।
ମତେ ଏଇଥିରେ ଦେ।
କାହିଁକି ନା
ହଁ, ଏଇଠି ବସ ବ। ସେଇଟା ତୋର ପତ୍ର ଆଣିଥିଲେ ବଢ଼ିଆ ହେଇଥାନ୍ତା
ଆଣିବା।
ନା? ଆଉ କ'ଣ ଅଛି ପତ୍ର? ଏଇଟା ନାନାର, ଏଇଟା ଦାଦା ହେଲା। ଏବେ
ଆଉ ଯା, ବାଡ଼ ବାଡ଼ ବାଡ଼।
କରିଛି ଦେଖ ଆଗ।
କో ହେଇଯିବେ ଗରମ ଥିବ। ଓ ଭାକୁର ମାଛର ଝୋଲ।
ଡେଲି ଆମର ଖାଇପାରିବ।
ଏଇଟା ହେଲା।
ଆଉ ଦେ, ବାଡ଼ ବାଡ଼ ବାଡ଼।
ମତେ
ମୁଁ ଏଇଟା ଖାଇବି।
ମୋର ଗୋଟେ ଚାମଚ ନେବ।
ହଁ।
ଗେଲୁଆର ବଡ଼ା ହେଲା।
ଡେଲିର ପେଟ ଚଢ଼ିକି ବଡ଼ ସେ କହିଲେ ତୁ ତଳକୁ ଆସିଲେ ଖାଇବା ପାଇବୁନି, ପଛରେ ଯାଉନୁ। କହିଲେ ତୁ ଆସିବୁ।
ଖାଇବା ପାଇବୁନି କଣ? ତୋ ଜିନିଷ ଥୁଆ ହେଇଥିବ, ତୁ ଗଲେ ଖାଇବୁ ପଛକୁ ଥରେ ଆଉ କଣ।
ଦେଖିକି ଇଚ୍ଛା ହଉଛି ଖାଇବା ପାଇଁ।
ମୋ ଝିଅ ଖାଇବ। ମୋ ଝିଅର
କି କି ପିସ୍ ଅଛି ରେ?
ଏକ୍ଜାମ ପେପର ଏମିତି ହେଇଥିଲା, ମୁଣ୍ଡ ଖରାପ ହେଇଗଲା।
ଏଇ, କଣ କଣ ଅଛି?
ମୋ ଝିଅର ଇଏ ରାଇତା।
ମାମା, କଣ କଣ
ପେଟ ଫୁଲ କରି ଖାଇବୁ।
ବହୁତ ବହୁତ।
ହଁ, ବହୁତ ଯେତିକି ଆଉ କଣ।
ପୁରା ତାଟିଆ ଫୁଲ।
ଆଉ ତୁ ତାଟିଆ ଫୁଲ କହିଲେ ଅନ୍ୟମାନେ କଣ ଖାଇବେ?
ନାଇଁ, କେତେ ଗୁଡେ ଅଛି ବା। ନାଇଁ।
ଆଉ ତୁ ଖା ଖା, ମୁଁ ଆଗ ବାଢ଼ି ସାରେ। ବ୍ୟସ୍ତ ସବୁଥିରେ ବ୍ୟସ୍ତ ହେଲେ ହବ ନା। ଏଇଟା ଦାଦା।
ଲଙ୍କା ଦେ, ଲଙ୍କା ଦେ। ମତେ ସବୁ ଲଙ୍କା।
ନା, ଏଇଟା ତୋ ତୁ ଲାଞ୍ଚ ଖାଇବ।
ଲାଜ ଖାଇବ।
ଲାଜ।
ଆଳୁ ଖାଇବ?
ଆଳୁ ଗୋଟେ। ତା ମଝିଟା ଏଇଟା ଦଉନୁ, ମଝିଟା ଦଉନୁ ଏଇଟା।
ପେଟ ପେଟ।
ହୁଁ।
କଣ ଦେଇଦେବି ତାକୁ?
କ'ଣ ଖାଇବୁ? ନା ନା, ସେ ଖାଇବନି, ଫୋପାଡ଼ି ଦବ।
ମା, ଦାଦାଙ୍କର ଇଏ ଦେ।
କ'ଣ ଖାଇବୁ?
ମୁଁ ଏଇଟା ଖାଇବି।
ଖାଇବୁନି?
ମୁଁ ପେଟ ଖାଇବି।
ପେଟ ମୁଁ ଖାଇବି।
ଆଉ ତୁ ଖା, ମୁଁ ଦଉଛି, ବ୍ୟସ୍ତ ନା, ତୁ ଖା।
ପେଟ ପାଇଁ ବାଡ଼ିଆ ପିଟା।
ଟିକେ ଖା।
ତିନି ଜଣ ଯାକ ଆମେ ବାଡ଼ିଆ ପିଟା।
ଏବେ ଆମ
ଜିତିର ଏଇଟା।
ହେଲେ ହବ ସବୁ।
ଗଲି, ଏଥିରେ ହାତ ମାରିବୁ ହଁ।
ମତେ ପେଟ।
ମୋର ମନେ
ଅଛି ବା, ତୁ ବ୍ୟସ୍ତ ନାହିଁ।
ସବୁ ଖାଲି ଡିମାଣ୍ଡ କଲେ ପେଟ।
ହେଲା, ତା ସାଙ୍ଗେ ଗୋଟେ ଭଜା ମାଛ ନାନାର ଗୋଟେ, ତୋର ଗୋଟେ।
ଜିତିର।
ହେଲା, ଖା।
ହେଲା।
ତମର
ପେଟ ପାଇଲୁ ତ ଖୁସି?
ଖାଇବୁ।
ଆଉ ଘରୁ ଗଲେ ଖାଇବୁ?
ତଳକୁ ଗଲେ ଆହୁରି ଖାଇବି।
ଆହୁରି ଖାଇବୁ?
ଦେଖିବୁ, ନେଇକିନି ଦେବି। ତୁ ଖାଲି ଜାଣି ଭଲ କି ଧୀରେ ଧୀରେ ଖା।
ହଉ। ହଉ, ଥୋଇଦେ। ଖାଅ ଖାଅ। ଗେଲି ଖାଇଲାଣି। ଗେଲି, କେମିତି ହେଇଛି ଆଜିର ଭୋଜିଟା? ହଉ।
ରହିଯା, ରହିଯା।
ଏଇଟା ତୋର।
ଚାଲ ଚାଲ ଚାଲ।
ସେ ଚିଡ଼ିବ।
ହଉ ହଉ, ଯା ଯା, ଖା।
ଦାଦା ଚିଡୁ।
ଖା ଗେଲି, ତତେ କେମିତି ଲାଗୁଛି? ବଢ଼ିଆ। ଜିତ, ଟିକେ ଖାଇକି ଦେଖିଲୁ କେମିତି ଲାଗୁଛି।
ତରକାରୀଟା କେମିତି?
ଭଲ। ହଉ ହଉ, ଖା ଖା, ମୁଁ ଯାଉଛି ଖାଇବି ଆଉ।
ଖାଉଛୁ ଗୋଟେ ନା ମସଲିଆ ତରକାରୀ ସବୁ ବେସର ଖାବୁ।
ହଉ ଖା। ପରୀକ୍ଷାକୁ ଏଇଟା ଭଲ ମ୍ୟାଚିଂ ଆଉ। ହଉ, ଖା।
ଖାଆନ୍ତୁ।
କାହିଁକି ନା କାହିଁକି ଭୋଜି ଗଲା, ଆମ ପରୀକ୍ଷା ସରିଗଲାଣି।
ହଉ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ। ସେତେବେଳେ ଯାଏଁ ଟାଟା, ବାଏ ବାଏ, ନମସ୍କାର।